ନମସ୍କାର, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ଟିଫିନ୍ ବକ୍ସ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ସୁଜି ଉପମା। ଏଇ ରେସିପିକୁ ଆପଣ ପିଲାମାନଙ୍କ ଟିଫିନରେ ଦେବା ସହିତ ଆକୁ ବ୍ରେକଫାଷ୍ଟରେ ବି ଖାଇବେ। ଏ ବହୁତ ହେଲ୍ଦି ରେସିପି ଅଟେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ଷ୍ଟାର୍ଟ କରିନେବା। ସୁଜି ଉପମା ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ମାପରେ ସୁଜି ନେଇଛି, 2 ଚାମଚ ଚିନି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଆଉ ଏଠି ଗୋଟେ ଗାଜର ଆଉ ଗୋଟେ ଆଳୁକୁ କୁଚେଇକି ନେଇଛି, ଆଉ କିଛି ବିନ୍ସକୁ କାଟିକି ନେଇଛି। ମୁଁ ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, କଞ୍ଚା ଲଙ୍କା ଦୁଇଟାକୁ କୁଚେଇକି ନେଇଛି, ଗୋଟେ ଚାମଚ ଜିରା ଆଉ ଭୃସଙ୍ଗ ପତ୍ର କିଛି ନେଇଛି। ଆଉ ମୁଁ ଏଠି କାଜୁ 4ଟା ଆଉ କିଛି ବାଦାମ ନେଇଛି, ଆଉ ଏଠି ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ଏବେ ଆମେ ଏ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସୁଜିକୁ ପକେଇକି ଫ୍ରାଏ କରିନେବା। ସୁଜିକୁ ଆମେ ଏମିତି 5 ମିନିଟ୍ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ସୁଜିର କଲର୍ ଆମର ଟିକେ ଚେଞ୍ଜ ହେଇନଥିବ, ସେ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ଏ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଗରମ ପ୍ୟାନ୍ରେ ଆଉ 2 ଚାମଚ ତେଲ ପକେଇବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ବାଦାମ ରଖିଥିଲେ ତାକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ବାଦାମ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ କାଜୁ ରଖିଥିଲେ ତାକୁ ପକେଇକି ଫ୍ରାଏ କରିବା। ଆପଣମାନେ କାଜୁ ଆଉ ବାଦାମକୁ ଏକା ସାଙ୍ଗରେ ଫ୍ରାଏ କରିବେନି, କାରଣ କାଜୁ ଆମର ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏବେ ଆମେ ୟାକୁ ସବୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଗରମ ତେଲରେ ଆମେ ଜିରା ପକେଇଦେବା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ୟାକୁ ଏମିତି ଟିକେ ଫ୍ରାଏ କରିଦେବା। ଆମର ଏଇ ଉପମାରେ ଭୃସଙ୍ଗ ପତ୍ର ପଡ଼ିଲେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଭୃସଙ୍ଗ ପତ୍ର, କାରଣ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଉପମାରେ। ଆମେ ଏଥିରେ ପିଆଜକୁ ପକେଇଦେବା। ପିଆଜକୁ ପକେଇ ଆମେ ଏମିତି ଗୋଟେ ମିନିଟ୍ ଫ୍ରାଏ କରିବା। ଆପଣମାନେ ପିଆଜକୁ ବେଶୀ ଭାଜିବେନି, ଏଇଭଳିଆ ଟିକେ କଞ୍ଚା ଭଜା ରଖିବେ, କାରଣ ଉପମାରେ କଞ୍ଚା ଭଜା ରହିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ସବୁ ପରିବା ପକେଇକି ଫ୍ରାଏ କରିନେବା। ଏଥିରେ ମୁଁ ଫାଷ୍ଟ ଗାଜର ପକେଇ ଦେଉଛି, ତାପରେ ଆମେ ବିନ୍ସ ପକେଇଦେବା, ଆଳୁ ବି ପକେଇଦେବା। ଆପଣମାନେ ଚାହିଁଲେ କୋବି, ମଟର ସବୁ ପ୍ରକାର ପରିବା ଏଥିରେ ପକେଇ ପାରିବେ। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବଲ୍ ଥିବ, ସବୁ ପ୍ରକାର ପରିବା ପକେଇକି ଉପମା ବନିପାରିବ। ଏବଂ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକେଇଦେବା। ପକେଇକି ଏମିତି ଆମେ ୟାକୁ ମିକ୍ସ କରିଦେବା। ଆପଣମାନେ ଯେହେତୁ ଏଇ ସୁଜି ଉପମାକୁ ଆପଣଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ଦେବେ, ତେବେ ଆପଣମାନେ ଏଥିରେ ସବୁ ପ୍ରକାର ପରିବା ପକେଇ ପାରିବେ ଏବଂ ଇଏ ଆମର ପୁରା କମ୍ପ୍ଲିଟଲି ଗୋଟେ ହେଲ୍ଦି ରେସିପି ବନିଯିବ। ଏବେ ଆମେ ପରିବାରେ ଅଧ ଗ୍ଲାସ୍ ପାଣି ଦେଇଦେବା ଏବଂ ଏ ପରିବାକୁ ଆମେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ଆମର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ସବୁ ପରିବା ଭଲ ଭାବରେ ସିଝିଗଲାଣି। ଆଉ ଆଳୁ ଆପଣମାନେ ବିଲକୁଲ ବି ଭୁଲିବେନି ଆଳୁ ପକେଇବା ପାଇଁ ଏ ରେସିପିରେ, କାରଣ ଆପଣମାନେ ଜାଣିଥିବେ ପିଲାମାନେ କେତେ ଭଲ ପାଆନ୍ତି ଆଳୁକୁ। ଏବେ ଆମେ କ'ଣ କରିବା ନା ଏଥିରେ ଚିନିକୁ ପକେଇଦେବା।
ଚିନିକୁ ପକେଇକି ଏମିତି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ଚିନି ମିକ୍ସ ହେଇଗଲାଣି। ଏବେ ଆମେ ଯେଉଁ ସୁଜିକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆମେ ଏମିତି ଧୀରେ ଧୀରେ ପକେଇବା ଏବଂ ଏମିତି ଖଡ଼ିକା ଟିକେ ଟିକେ ଚଲାଉଥିବା। ଦେଖନ୍ତୁ, ଆମର ଏଠି ଉପମା ପୁରା ବନିକି ରେଡି ହେଇଗଲା ଏବଂ ଏ ଉପମାର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ଇଏ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ କ'ଣ କରିବା ନା, ଲାଷ୍ଟରେ ଯେଉଁ କାଜୁ ଆଉ ବାଦାମକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏମିତି ପକେଇଦେବା ଏବଂ ପକେଇକି ୟାକୁ ମିକ୍ସ କରିନେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ଉପମାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ହେଲ୍ଦି ଆଉ ଟେଷ୍ଟି ସୁଜି ଉପମା ରେସିପି ବନିକି ରେଡି ହେଇଗଲା। ଏଇ ରେସିପିରେ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି ଆଉ ସବୁ ପ୍ରକାର ପନିପରିବା ୟୁଜ୍ କରିଛି। ତେଣୁ ଏ ରେସିପି ଆମର ବହୁତ ହେଲ୍ଦି ରେସିପି ଅଟେ। ତେବେ ଯଦି ଏ ରେସିପିଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.